ଯୁଦ୍ଧ କୋଉଠି ହେଉଛି? ଯୋଉଠି ଏନର୍ଜି ଅଛି, ଯୋଉଠି ଗ୍ୟାସ୍ ଅଛି, ଯୋଉଠି ତେଲ ଅଛି, ଏଗୁଡ଼ିକ ହେଉଛି ସ୍ପର୍ଶକାତର ଜାଗା, ଗୋଟିଏ ଦେଶର ଲାଇଫ ଲାଇନ୍, ଜୀବନ ରେଖା, ଏବଂ ଏହାରି ଉପରେ ହିଁ ଆଟାକ୍ ହେଉଛି। ଅର୍ଥାତ୍ ଯଦି ତେଲକୂପ ଉପରେ ଆକ୍ରମଣ ହୁଏ, ଜଳ ବିଶୋଧନାଗାର ଉପରେ ଆକ୍ରମଣ ହୁଏ, ଗ୍ୟାସ୍ ଷ୍ଟେସନ ଉପରେ ଆକ୍ରମଣ ହୁଏ, ତାହେଲେ ତା ହେଉଛି ପ୍ରକୃତ ଆକ୍ରମଣ। ସବୁଠାରୁ ଅତ୍ୟାଧୁନିକ ଯୁଦ୍ଧ ଜାହାଜକୁ F-35କୁ ଇରାନ ଖସେଇ ଦେଇଛି। ଏ ହେଉଛି ତ ଚମତ୍କାରିତା ଯେ ଗୋଟିଏ ଛୋଟ ରାଷ୍ଟ୍ର ଲଢ଼ୁଛି ପୃଥିବୀର ସବୁଠାରୁ ପ୍ରତାପଶାଳୀ, ଶକ୍ତିଶାଳୀ ରାଷ୍ଟ୍ର ବିରୁଦ୍ଧରେ। ଆମେରିକା ସାହସରେ ସାଉଦି ଆରବ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚାହୁଁଥିଲା, କିନ୍ତୁ ବର୍ତ୍ତମାନ ଭୁଲ ପ୍ରମାଣିତ ହେଇଛି ଯେ ଆମେରିକା ସାଥିରେ ରହିଲେ ବି, ସାଉଦି ଆରବ ନିଜକୁ ଯେତେ ସ୍ମାର୍ଟ ଆଉ ସାହସୀ ଭାବିଲେ ବି, ପ୍ରକୃତ କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ ମିଜାଇଲ ମାଡ଼ ସହିବା ପାଇଁ ପଡ଼ିବ ଏବଂ ଏଥିରେ ଅସ୍ତବ୍ୟସ୍ତ ହେଉଛି ସାଉଦି ଆରବିଆ। ପ୍ରତ୍ୟେକ ଯୁଦ୍ଧର ଗୋଟିଏ ପ୍ରାସଙ୍ଗିକତା ଥାଏ ବିଶ୍ୱର ଅର୍ଥନୀତି ପାଇଁ, ମଣିଷ ଜୀବନ ପାଇଁ। ଭାରତବର୍ଷର ଇତିହାସରେ, ପରମ୍ପରାରେ ଆମେ ମହାଭାରତ ଯୁଦ୍ଧର କଥା କହିଥାଉ। ମହାଭାରତ ଯୁଦ୍ଧ କେବଳ ହିଂସା ବା ପରସ୍ପର ପ୍ରତି ଆକ୍ରମଣ ଭିତରେ ସୀମିତ ନଥିଲା ଦର୍ଶକ ବନ୍ଧୁ। ଏ ଯୁଦ୍ଧର ସାରାଂଶ ଥିଲା ଯେ ମଣିଷ ଜୀବନ ଉପରେ ଗୋଟିଏ ବଡ଼ ଘଟଣାର ପ୍ରଭାବ କିଭଳି ପଡ଼େ, ସାଧାରଣ ମଣିଷ ଯୁଦ୍ଧ ଦ୍ୱାରା କିଭଳି ପ୍ରଭାବିତ ହୁଅନ୍ତି, ଆଉ ଯୁଦ୍ଧରେ ମଣିଷ ଜୀବନ ପାଇଁ କି ପ୍ରକାରର ଦର୍ଶନ ସବୁ ଆସିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଜୀବନର ପ୍ରତ୍ୟେକଟି ଘଟଣା ଯାହା ଆପଣଙ୍କ ଜୀବନରେ ଘଟେ, ଗୋଟିଏ ରାଷ୍ଟ୍ରର ଭାଗ୍ୟରେ ଘଟେ, ପୃଥିବୀର ଭାଗ୍ୟରେ ଘଟେ, ଏସବୁ ଆପଣଙ୍କୁ, ଆମକୁ, ସମସ୍ତଙ୍କୁ ଶିକ୍ଷା ଦେଇଥାଏ। ଆଉ ଏ ଶିକ୍ଷାକୁ ସମସ୍ତେ ଜାଣିବା ଉଚିତ, ଏ ଲେସନକୁ ଆମେ ସମସ୍ତେ ବୁଝିବା ଉଚିତ ଯେ ପ୍ରକୃତରେ ଯୁଦ୍ଧ ଆମକୁ କ'ଣ ଶିଖେଇଲା ଆଉ କୋଉ କୋଉ କଥା ସାମ୍ନାକୁ ଆଣିଲା। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏ ଯୁଦ୍ଧରୁ, ଇରାନ, ଆମେରିକା, ଇସ୍ରାଏଲର ଯୁଦ୍ଧରୁ ଯେଉଁ ଯେଉଁ ପଏଣ୍ଟ ସବୁ ଆସୁଛି, ସେଇଗୁଡ଼ିକ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ପଏଣ୍ଟ ନମ୍ବର 1, ଇରାନ ଯେତେ ଦୁର୍ବଳ ବୋଲି ଆମେ ସମସ୍ତେ ଭାବୁଥିଲେ, ଏହା ପ୍ରମାଣିତ ହେଲା ଯେ ଇରାନ ସେତିକି ଦୁର୍ବଳ ନୁହେଁ। ଗୋଟିଏ ମାସ ପରେ ମଧ୍ୟ ଇରାନ ଯୁଦ୍ଧ କରି ଚାଲିଛି ଏବଂ ଆମେରିକାର ଯୁଦ୍ଧାସ୍ତ୍ରକୁ ଚ୍ୟାଲେଞ୍ଜ ଦେଉଛି ଶସ୍ତା ଡ୍ରୋନ୍ ମାଧ୍ୟମରେ। କମ୍ ବଡ଼ କଥା ନୁହେଁ। ଗୋଟିଏ ରାଷ୍ଟ୍ର ଯାହାର ନାଁ ହେଉଛି ଆମେରିକା, ଆଉ ଗୋଟିଏ ରାଷ୍ଟ୍ର ଯାହାର ନାଁ ହେଉଛି ଇସ୍ରାଏଲ, ତା ବିରୁଦ୍ଧରେ ଲଢ଼ୁଛି ଇରାନ ଭଳି ଗୋଟିଏ ରାଷ୍ଟ୍ର, ମାତ୍ର 90 ଲକ୍ଷ, ମାତ୍ର 9 କୋଟି ଲୋକ। ଆକୁ ନେଇ ଯେଉଁ ସମୀକରଣ ତିଆରି ହେଉଛି, ତାହା ଗୋଟିଏ କଥା କହୁଛି ଯେ ଆପଣ ଛୋଟ ବଡ଼ ବୋଲି କାହାକୁ ଭାବିବେ ନାହିଁ। ଦ୍ୱିତୀୟ ପଏଣ୍ଟ, ପଏଣ୍ଟ ନମ୍ବର 2, ଆମେରିକା ଯେତେ ଶକ୍ତିଶାଳୀ ବୋଲି ସମସ୍ତେ ଆମେ ଭାବୁଥିଲେ, ଆମେରିକା ସେତିକି ଶକ୍ତିଶାଳୀ ନୁହେଁ। ଆମେରିକା ବହୁତ ବଡ଼, ବହୁ ପ୍ରକାରର ଯୁଦ୍ଧାସ୍ତ୍ର ରଖିଛି ଏବଂ ଯାହା ଖବର ଆସିଛି ଯେ ସବୁଠାରୁ ଅତ୍ୟାଧୁନିକ ଯୁଦ୍ଧ ଜାହାଜକୁ F-35କୁ ଇରାନ ଖସେଇ ଦେଇଛି। ଏ ହେଉଛି ତ ଚମତ୍କାରିତା ଯେ ଗୋଟିଏ ଛୋଟ ରାଷ୍ଟ୍ର ଲଢ଼ୁଛି ପୃଥିବୀର ସବୁଠାରୁ ପ୍ରତାପଶାଳୀ, ଶକ୍ତିଶାଳୀ ରାଷ୍ଟ୍ର ବିରୁଦ୍ଧରେ। ପଏଣ୍ଟ ନମ୍ବର 3 ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ଯେତେ ବୋକା ବୋଲି ଆମେ ସମସ୍ତେ ଭାବୁଥିଲେ, ସେତେ ବୋକା ନୁହନ୍ତି। କାହିଁକି ବୋକା ନୁହନ୍ତି? ଯେ ଏ ଯୁଦ୍ଧ ଭିତରୁ ସେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି। ତାଙ୍କର ପ୍ରାଇଭେଟ କମ୍ପାନୀ ଗୁଡ଼ିକ, ଟ୍ରମ୍ପଙ୍କ ନାଁରେ ଯେଉଁ କମ୍ପାନୀ ରହିଛି, ଯାହା ତାଙ୍କ ପରିବାରର ଲୋକମାନେ ଚଲାଉଛନ୍ତି, ବହୁ ପ୍ରକାରରେ ଲାଭବାନ ହେଉଛନ୍ତି ଟ୍ରମ୍ପଙ୍କ ପରିବାର। ସିଏ ସଟ୍ଟା ବଜାର ହଉ, ଯୁଦ୍ଧ ଶସ୍ତ୍ର, ଯୁଦ୍ଧରେ ଆବଶ୍ୟକ ହେଉଥିବା ଅସ୍ତ୍ରଶସ୍ତ୍ର ଉତ୍ପାଦନ କଥା ହଉ ଏବଂ ବିଭିନ୍ନ କ୍ଷେତ୍ରରେ ଭିତିରିଆ ଡିଲିଂସର କଥା ହଉ, ଏସବୁଥିରେ ଟ୍ରମ୍ପଙ୍କର ଗୋଟିଏ ଭାଗ ଅଛି। ଆଉ ଯୁଦ୍ଧ ସରିଲା ପରେ ଆପଣ ଦେଖିବେ ଯେ କିଭଳି ଆମେରିକାନ କମ୍ପାନୀ ମାନେ, ଟ୍ରମ୍ପଙ୍କ ନିଜ କମ୍ପାନୀ ମାନେ ଇରାନ ସହିତ ଚୁକ୍ତି କରୁଛନ୍ତି ବା ବିଭିନ୍ନ କମ୍ପାନୀକୁ ସେଠାକୁ ପଠାଉଛନ୍ତି। ଯୁଦ୍ଧ ପରେ ଯେଉଁ ପୁନର୍ବିନ୍ୟାସ କାମ ଆରମ୍ଭ ହେବ ଏବଂ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ସେଥିରେ ଆମେରିକାର କମ୍ପାନୀ, ଟ୍ରମ୍ପର କମ୍ପାନୀଙ୍କର ମଧ୍ୟ ଭାଗ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଯୁଦ୍ଧ ଅସ୍ତ୍ର ସପ୍ଲାଇ କରୁଥିବା କମ୍ପାନୀ ହୁଅନ୍ତୁ, ଅନ୍ୟାନ୍ୟ କ୍ଷେତ୍ରରେ କାମ କରୁଥିବା କମ୍ପାନୀ ହୁଅନ୍ତୁ, ଏଥିରେ ଟ୍ରମ୍ପଙ୍କର ବ୍ୟକ୍ତିଗତ ଲାଭ ଅଛି ହିଁ ଅଛି। ଇସ୍ରାଏଲ ଯେତେ ସୁରକ୍ଷିତ ବୋଲି ସମସ୍ତେ ଭାବୁଥିଲେ, ଇସ୍ରାଏଲ ସେତିକି ସୁରକ୍ଷିତ ନୁହେଁ। ଦର୍ଶକ ବନ୍ଧୁ, ପଏଣ୍ଟ ନମ୍ବର 4, ଆମେ ସମସ୍ତେ ଭାବୁଥିଲେ ଯେ ଏଭଳି ଗୋଟିଏ ଦେଶ ହେଉଛି ଇସ୍ରାଏଲ, ଯେ କୌଣସି ପ୍ରକାର ବିପଦକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ। କିନ୍ତୁ ଘନ ଘନ ଆକ୍ରମଣ ହେଉଛି, ମିଜାଇଲ ଆଟାକ୍ ହେଉଛି ଇସ୍ରାଏଲ ଉପରେ। ଏତେ ସହଜ ନୁହେଁ ଇରାନକୁ ସାମ୍ନା କରିବା, ଏକଥା ଇସ୍ରାଏଲ ବୁଝୁଛି। ପଏଣ୍ଟ ନମ୍ବର 5, ଦର୍ଶକ ବନ୍ଧୁ, 5 ନମ୍ବର ପଏଣ୍ଟ, ଦୁବାଇ ଯେତେ ସୁରକ୍ଷିତ ବୋଲି ଦୁନିଆକୁ ଦେଖେଇବା ପାଇଁ ଚାହୁଁଥିଲା, ସେତେ ସୁରକ୍ଷିତ ନୁହେଁ। ଦୁବାଇ ହେଉଛି ସେଇ ପ୍ରାଚୁର୍ଯ୍ୟର ସହର, ଯେଉଁ ସହରକୁ ସମସ୍ତେ ନିଜର ନିରାପତ୍ତା ପାଇଁ ଯାଆନ୍ତି। ଆର୍ଥିକ ଶୃଙ୍ଖଳା ଅଛି, ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ଅଛି, ବ୍ୟବସାୟୀମାନଙ୍କ ପାଇଁ ଏହା ଗୋଟିଏ ପ୍ରକୃଷ୍ଟ କ୍ଷେତ୍ର, ଏଇଭଳି ଧାରଣା ଥିଲା। ଏଠି ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ହୁଏନି, ଆଇନ ଶୃଙ୍ଖଳା ପରିସ୍ଥିତି ହୁଏନି, ଏ ଦେଶ ଉପରେ, ଏ ଜାଗା ଉପରେ, ଏ ସହର ଉପରେ ଆକ୍ରମଣ ହୁଏନି, ଏଇଭଳି ଏକ ଧାରଣା ଥିଲା। ଏବେ କିନ୍ତୁ ଇରାନର ଘନ ଘନ ଆକ୍ରମଣ ଦୁବାଇ ଉପରେ ହେଉଛି। ଦର୍ଶକ ବନ୍ଧୁ, ସାଉଦି ଆରବ ଯେତେ ସାହସୀ ବୋଲି ନିଜକୁ ଦେଖେଇବା ପାଇଁ ଚେଷ୍ଟା କରୁଥିଲା, ସେତିକି ସାହସୀ ନୁହେଁ। ମହମ୍ମଦ ବିନ୍ ସଲମାନ, ଯିଏ ହେଉଛନ୍ତି ସାଉଦି ଆରବର ପ୍ରକୃତ ଶାସକ, ଯିଏ ନିଜେ ନିଷ୍ପତ୍ତି ନିଅନ୍ତି ସାଉଦି ଆରବ କ'ଣ କରିବା ପାଇଁ ଯାଉଛି, ଦୃଷ୍ଟିଭଙ୍ଗୀ କ'ଣ, ଆଉ ନିଜକୁ ବହୁତ ସ୍ମାର୍ଟ ଭାବୁଥିବା ସାଉଦି ଆରବ ନିଜକୁ ବଞ୍ଚେଇ ପାରୁନାହିଁ। ଆମେରିକା ସହିତ ଯୋଗାଯୋଗରେ ଅଛି ସାଉଦି ଆରବ, ବଡ଼ ଧରଣର ବ୍ୟବସାୟିକ କଣ୍ଟ୍ରାକ୍ଟ ସାଇନ୍ ହେଇଛି, କିନ୍ତୁ ଆମେରିକା ସାହସରେ ସାଉଦି ଆରବ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚାହୁଁଥିଲା। କିନ୍ତୁ ବର୍ତ୍ତମାନ ଭୁଲ ପ୍ରମାଣିତ ହେଇଛି ଯେ ଆମେରିକା ସାଥିରେ ରହିଲେ ବି ସାଉଦି ଆରବ ନିଜକୁ ଯେତେ ସ୍ମାର୍ଟ ଆଉ ସାହସୀ ଭାବିଲେ ବି ପ୍ରକୃତ କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ ମିଜାଇଲ ମାଡ଼ ସହିବା ପାଇଁ ପଡ଼ିବ ଏବଂ ଏଥିରେ ଅସ୍ତବ୍ୟସ୍ତ ହେଉଛି ସାଉଦି ଆରବିଆ। କତାରକୁ ଲୋକମାନେ ଯେମିତି ଭାବୁଥିଲେ ସେମିତି ନୁହେଁ। ଦର୍ଶକ ବନ୍ଧୁ, କତାର ଅଧିକ ଭାବରେ ଦୋମୁହାଁ ନୀତି ଅବଲମ୍ବନ କରୁଛି ଏବଂ ଏ ଦେଶ ଗୋଟିଏ କପଟି ଦେଶ, ଏହା ଯୁଦ୍ଧରୁ ପ୍ରମାଣିତ ହେଲା। ଆଇରନ୍ ଡୋମ୍ କଥା ଆମେ ସମସ୍ତେ ଜାଣିଛେ। ପଏଣ୍ଟ ନମ୍ବର 8, ଯେତେ ଅଭେଦ୍ୟ ହେଉଛି ଆଇରନ୍ ଡୋମ୍ ଆମେ ସମସ୍ତେ ଆଲୋଚନା କରୁଥିଲେ, କିନ୍ତୁ ଏଇ ଆଇରନ୍ ଡୋମ୍କୁ ଆମେ ଦେଖିଲେ ଯୁଦ୍ଧ କ୍ଷେତ୍ରରେ ଯେ ଏହା ଅଭେଦ୍ୟ ନୁହେଁ, ଏହାକୁ ମଧ୍ୟ ଭେଦ କରାଯାଇପାରେ। ଏହା ସବୁବେଳେ ଆପଣଙ୍କୁ ସୁରକ୍ଷା ଦେଇପାରିବ ନାହିଁ। ଇସ୍ରାଏଲ କଥା ଭାବନ୍ତୁ, ଅନ୍ୟାନ୍ୟ ଦେଶ କଥା ଭାବନ୍ତୁ, ମିଜାଇଲ ମାଡ଼ ସବୁଠି ହେଉଛି ଏବଂ ଆଇରନ୍ ଡୋମ୍ ଆମକୁ ସୁରକ୍ଷିତ ରଖିପାରୁନି, ଏକଥା ଇସ୍ରାଏଲ ବି ବୁଝୁଛି। ଇରାନରେ ଜାତୀୟତାବାଦୀ ଭାବନା ଧର୍ମୀୟ ଭାବନା ଠାରୁ ବହୁତ ଅଧିକ ଶକ୍ତିଶାଳୀ। ଗତ କିଛି ବର୍ଷରେ ଏଇ ନୂଆ ଟ୍ରେଣ୍ଡ ଦେଖିବା ପାଇଁ ମିଳୁଛି। ଏ ପଏଣ୍ଟଟି ସବୁଠାରୁ ଇମ୍ପୋର୍ଟାଣ୍ଟ, ପଏଣ୍ଟ ନମ୍ବର 10। ଏଥିରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଆମେ ଜାଣିଛୁ ଧର୍ମ ଭିତ୍ତିରେ ଇରାନର ଶାସନ ଚାଲେ। ଇରାନରେ ଧର୍ମ କଥା କହିଲେ ଲୋକ ରାସ୍ତା ଉପରକୁ ଆସିଯାଆନ୍ତି, କିନ୍ତୁ ଦେଶକୁ ଭଲ ପାଇବା ପାଇଁ ଲୋକମାନେ ପ୍ରସ୍ତୁତ ଅଛନ୍ତି। ଦେଶ ପାଇଁ ଏମାନେ ତ୍ୟାଗ କରିବା ପାଇଁ ପ୍ରସ୍ତୁତ। ଆମେରିକା କଥାରେ ନ ପ୍ରଭାବିତ ହୋଇ ଏମାନେ କୌଣସି ପ୍ରକାରର ଆନ୍ଦୋଳନ ଆପଣ ଦେଖିପାରୁନାହାନ୍ତି। ରିଜିମ୍ ଚେଞ୍ଜ କଥା ଡୋନାଲ୍ଡ ଟ୍ରମ୍ପ କହିଲେ, ସତ୍ତା ପରିବର୍ତ୍ତନ, ସରକାର ପରିବର୍ତ୍ତନ କରିଦିଅ ଇରାନବାସୀ। କିନ୍ତୁ ସେମାନେ ଭାବୁଛନ୍ତି ଯେ ଆମେ ଦେଶର ଶାସକଙ୍କୁ ହଟେଇ ଦେବା, କିନ୍ତୁ ଆମେରିକାର ଆଧିପତ୍ୟକୁ ସହ୍ୟ କରିବା ନାହିଁ। ଆମ ଦେଶ ଆମ ପାଇଁ ବଡ଼। ଆମେରିକା ଆଉ ଇସ୍ରାଏଲର ପ୍ରଭୁତ୍ୱକୁ ଆମେ ସ୍ୱୀକାର କରିବୁ ନାହିଁ। ଆଗ ଦେଶ।
ତେଣୁ ଆମକୁ ବିଦେଶୀ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ପଡ଼ିବ। ଏ ହେଉଛି ଜାତୀୟତାବୋଧ ଏବଂ ଏଇ ନ୍ୟାସନାଲିଜିମର ପ୍ରଭାବରେ ଆପଣ ଦେଖୁଛନ୍ତି, ଇରାନବାସୀ କୌଣସି ପ୍ରକାରର ସରକାର ବିରୋଧୀ କାମ କରୁନାହାନ୍ତି। ଆନ୍ଦୋଳନ ଆପଣ କେଉଁ ପ୍ରାନ୍ତରେ ଦେଖିବା ପାଇଁ ପାଉନାହାନ୍ତି। ଧାର୍ମିକ ଉନ୍ମାଦନା ଭିତରେ ଜାତୀୟତାବାଦ ବଞ୍ଚି ରହିଛି। ସେଥିରୁ ଗୋଟିଏ କଥା ଯୁଦ୍ଧ କ୍ଷେତ୍ରରେ ପ୍ରମାଣିତ ହେଉଛି। ପଏଣ୍ଟ ନମ୍ବର 11, ଭବିଷ୍ୟତର ଯୁଦ୍ଧରେ କ'ଣ ହେବ? ଦର୍ଶକ ବନ୍ଧୁ, ଶସ୍ତା ଡ୍ରୋନ୍ ଆଉ ମଜବୁତ ଗୁପ୍ତଚର ସୂଚନା। ଆପଣଙ୍କ ପାଖରେ ଯଦି ଇଣ୍ଟେଲିଜେନ୍ସ ଅଛି, ଆପଣଙ୍କ ପାଖରେ ଯଦି ଡ୍ରୋନ୍ ଅଛି, ତାହେଲେ ଆପଣ ଗୋଟିଏ ବଡ଼ ରାଷ୍ଟ୍ରକୁ ଚ୍ୟାଲେଞ୍ଜ ଦେଇପାରିବେ, ଯୁଦ୍ଧାସ୍ତ୍ରକୁ ସାମ୍ନା କରିପାରିବେ, ନୌଭେଳାକୁ ସାମ୍ନା କରିପାରିବେ, ସବୁ ପ୍ରକାରର କାମ କରିପାରିବେ, ଯଦି ଅତ୍ୟାଧୁନିକ ଡ୍ରୋନ୍ ଆପଣଙ୍କ ପାଖରେ ମହଜୁଦ ଅଛି, ଜ୍ଞାନ କୌଶଳ ଆପଣଙ୍କ ପାଖରେ ମହଜୁଦ ଅଛି। ଯୁଦ୍ଧରେ ନୂଆ ରଣନୀତି ଯୋଡ଼ି ହୋଇଛି। ପ୍ରତି ଦେଶ ସଫ୍ଟ ଟାର୍ଗେଟ ଖୋଜୁଛନ୍ତି ଆଉ ଏଥର ଝଟକା ଦେବା ପାଇଁ ଶକ୍ତି କେନ୍ଦ୍ର ହୋଇଛି ସଫ୍ଟ ଟାର୍ଗେଟ। ଅର୍ଥାତ୍ ଯୁଦ୍ଧ କୋଉଠି ହେଉଛି? ଯୋଉଠି ଏନର୍ଜି ଅଛି, ଯୋଉଠି ଗ୍ୟାସ୍ ଅଛି, ଯୋଉଠି ତେଲ ଅଛି, ଏଗୁଡ଼ିକ ହେଉଛି ସ୍ପର୍ଶକାତର ଜାଗା, ଗୋଟିଏ ଦେଶର ଲାଇଫ ଲାଇନ୍, ଜୀବନ ରେଖା ଏବଂ ଏହାରି ଉପରେ ହିଁ ଆଟାକ୍ ହେଉଛି। ଅର୍ଥାତ୍ ଯଦି ତେଲକୂପ ଉପରେ ଆକ୍ରମଣ ହୁଏ, ଜଳ ବିଶୋଧନାଗାର ଉପରେ ଆକ୍ରମଣ ହୁଏ, ଗ୍ୟାସ୍ ଷ୍ଟେସନ ଉପରେ ଆକ୍ରମଣ ହୁଏ, ତାହେଲେ ତା ହେଉଛି ପ୍ରକୃତ ଆକ୍ରମଣ। ଲୋକଙ୍କ ଉପରେ ବୋମ୍ବାର୍ଡମେଣ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ଏହାରି ଉପରେ ଆକ୍ରମଣ କର, ତାହେଲେ ଗୋଟିଏ ଦେଶକୁ ଆପଣ ଜବାବ ଦେଇପାରିବେ। ଏଇ ନୀତିରେ ଆମେରିକା ଚାଲିଛି ଆଉ ଏଇ ନୀତିରେ ଇରାନ ମଧ୍ୟ ଚାଲିଛି। ଇଣ୍ଟରନେଟ ଯୁଗରେ ଡେଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଆମକୁ ଲାଗୁଥିଲା। ଡେଟା ହେଉଛି ନ୍ୟୁ ଅଏଲ, ନ୍ୟୁ ଏନର୍ଜି ଏକଥା କୁହାଯାଏ। କିନ୍ତୁ ତେଲ କେତେ ଗୁରୁତ୍ୱପୂର୍ଣ୍ଣ, ତେଲ ନହେଲେ କିଭଳି ପୃଥିବୀର ଅର୍ଥନୀତି ବିଗିଡ଼ିଯିବ, ତାହା ଏଥର ପ୍ରମାଣିତ ହେଲା। ଦର୍ଶକ ବନ୍ଧୁ, ତେଲ ହିଁ ବିଶ୍ୱକୁ ବଞ୍ଚେଇ ରଖିଛି, ବିଶ୍ୱର ଯାତ୍ରାକୁ ଅବ୍ୟାହତ ରଖିବାରେ ସହାୟକ ହେଉଛି। ତେଣୁ ତେଲ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇ ଯୁଦ୍ଧର ପରିଣାମ ସ୍ୱରୂପ ଚୀନ ଆମେରିକାର ଯେତିକି କ୍ଷତି ସହିବ ବୋଲି ଭାବୁଥିଲା, ସେତିକି କ୍ଷତି ହଉନାହିଁ। ପଏଣ୍ଟ ନମ୍ବର 13ରେ ଏଇଆ କହିବା ପାଇଁ ମୁଁ ଚାହିଁବି ଦର୍ଶକ ବନ୍ଧୁ, ଚାଇନା ନ୍ୟୁଟ୍ରାଲ ଅଛି, ଯୁଦ୍ଧକୁ ବାହାରି ନାହିଁ, ଇରାନ ସପକ୍ଷରେ ଯାଇନାହିଁ। କିନ୍ତୁ ଏହାର ଅର୍ଥନୀତି ବହୁ ପରିମାଣରେ କ୍ଷତିଗ୍ରସ୍ତ ହେବ। ଇରାନରେ ବହୁ ପ୍ରକାରର ଇନଭେଷ୍ଟମେଣ୍ଟ ଅଛି ଚାଇନାର, କିନ୍ତୁ ତାହା ଘଟୁନାହିଁ। ଚାଇନା ସ୍ଥିର ଅଛି, ବିଚଳିତ ନାହିଁ। ପଏଣ୍ଟ ନମ୍ବର 14ରେ ଡୋନାଲ୍ଡ ଟ୍ରମ୍ପ ଆଉ ଏଲନ୍ ମସ୍କଙ୍କ ପରେ ଭାରତବର୍ଷର ବ୍ୟବସାୟୀ, ବିଜନେସମ୍ୟାନ, ଇଣ୍ଡଷ୍ଟ୍ରିଆଲିଷ୍ଟ ମୁକେଶ ଅମ୍ବାନୀ ବିଶ୍ୱର ତୃତୀୟ ସର୍ବାଧିକ ଶକ୍ତିଶାଳୀ ବ୍ୟବସାୟୀ ଭାବରେ ଯୁଦ୍ଧ ସମୟରେ ନିଜର ଏକ ନୂଆ ପରିଚୟ ତିଆରି କରିଛନ୍ତି। ଦୁନିଆର ବିଭିନ୍ନ କ୍ଷେତ୍ରରୁ ତେଲ ତାଙ୍କ ପାଖକୁ ଆସୁଛି, ଯେପରିକି ସେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ତେଲ ଚୁମ୍ବକ। ଦର୍ଶକ ବନ୍ଧୁ, ଧୀରୁଭାଇ ଅମ୍ବାନୀ, ମୁକେଶ ଅମ୍ବାନୀଙ୍କର ବାପା, ଯିଏ ୟେମେନର ଏକ ପେଟ୍ରୋଲ ପମ୍ପରୁ ରିଲାଏନ୍ସ କମ୍ପାନୀ ଆରମ୍ଭ କରିଥିଲେ, ଆଜି ତାଙ୍କର ପୁଅ ଭେନେଜୁଏଲାରୁ, ଇରାନ ଆଉ ରୁଷିଆରୁ ତେଲ ଆଣୁଛି, ତେଲ କ୍ଷେତ୍ରକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ବିଶ୍ୱର ଜଣେ ତେଲ ବ୍ୟବସାୟୀ ହିସାବରେ ନାଁ କରିଛନ୍ତି। ଆମେରିକାରେ ମଧ୍ୟ ଏକ ବଡ଼ ତୈଳ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଯାଉଛନ୍ତି ମୁକେଶ ଅମ୍ବାନୀ, ଯାହାଙ୍କର ନାଁକୁ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି କିଛି ଦିନ ତଳେ। ପଏଣ୍ଟ ନମ୍ବର 15ରେ ଏଇ ଯୁଦ୍ଧର ଆଉ ଏକ ରୋଚକ ତଥ୍ୟ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ, ଯାହାଙ୍କର ନାଁ ହେଉଛି କିମ୍ ଜଙ୍ଗ ଉନ୍, ସିଏ ଏକମାତ୍ର ବ୍ୟକ୍ତି ଯାହାଙ୍କ ପାଖରେ ସମସ୍ତ ଅସ୍ତ୍ରଶସ୍ତ୍ର ମହଜୁଦ ଅଛି, କିନ୍ତୁ ସେ ଯୁଦ୍ଧରେ ଭାଗ ନେଉନାହାନ୍ତି। ଗୋଟିଏ ଛୋଟ ଦେଶର ଶାସକ, ଉତ୍ତର କୋରିଆର ଶାସକ, କିନ୍ତୁ ଆମେରିକା ଭଳି ଦେଶ, ଟ୍ରମ୍ପ ଭଳି ମହାଯୋଦ୍ଧାଙ୍କୁ ଡରେଇକରି ରଖିଛି ଉତ୍ତର କୋରିଆ। ଯେତେବେଳେ ଇଚ୍ଛା ହେଉଛି ଗୋଟିଏ ମିଜାଇଲ ଟେଷ୍ଟ କରିଦେଉଛି ଏବଂ ବିଶ୍ୱରେ ଆତଙ୍କ ଖେଳେଇ ଦେଉଛି।
ପୃଥିବୀର ବଡ଼ ବଡ଼ ଦେଶମାନେ ଉତ୍ତର କୋରିଆକୁ ଡରୁଛନ୍ତି। ତାର କାରଣ ହେଉଛି ପରମାଣୁ ବୋମା ଉତ୍ତର କୋରିଆ ପାଖରେ ଅଛି ଏବଂ ଉତ୍ତର କୋରିଆ ହେଉଛି ସେଇଭଳି ଏକ ରାଷ୍ଟ୍ର ଯାହା ସାଙ୍ଗରେ ଲାଗିବା ବିପଜ୍ଜନକ, ଏହା ପ୍ରମାଣିତ ହେଉଛି। ଏଇ 15ଟି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିଲି। ଏହାକୁ ଯୁଦ୍ଧ କ୍ଷେତ୍ରରୁ ତିଆରି ହେଉଥିବା ଯୁଦ୍ଧ ତତ୍ତ୍ୱ ବୋଲି ଆପଣ କହିପାରନ୍ତି। ପ୍ରତ୍ୟେକ ଯୁଦ୍ଧର ଗୋଟିଏ ପ୍ରାସଙ୍ଗିକତା ଥାଏ ବିଶ୍ୱର ଅର୍ଥନୀତି ପାଇଁ, ମଣିଷ ଜୀବନ ପାଇଁ। ଭାରତବର୍ଷର ଇତିହାସରେ, ପରମ୍ପରାରେ ଆମେ ମହାଭାରତ ଯୁଦ୍ଧର କଥା କହିଥାଉ। ମହାଭାରତ ଯୁଦ୍ଧ କେବଳ ହିଂସା ବା ପରସ୍ପର ପ୍ରତି ଆକ୍ରମଣ ଭିତରେ ସୀମିତ ନଥିଲା ଦର୍ଶକ ବନ୍ଧୁ। ଏ ଯୁଦ୍ଧର ସାରାଂଶ ଥିଲା ଯେ ମଣିଷ ଜୀବନ ଉପରେ ଗୋଟିଏ ବଡ଼ ଘଟଣାର ପ୍ରଭାବ କିଭଳି ପଡ଼େ, ସାଧାରଣ ମଣିଷ ଯୁଦ୍ଧ ଦ୍ୱାରା କିଭଳି ପ୍ରଭାବିତ ହୁଅନ୍ତି, ଆଉ ଯୁଦ୍ଧରେ ମଣିଷ ଜୀବନ ପାଇଁ କି ପ୍ରକାରର ଦର୍ଶନ ସବୁ ଆସିଥାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧର ତତ୍ତ୍ୱ ବୁଝାଉଛନ୍ତି, କାହିଁକି ଯୁଦ୍ଧ ହୁଏ ସେ କଥା ବୁଝାଉଛନ୍ତି, ଯୁଦ୍ଧରୁ କ'ଣ ଲାଭ ମିଳେ ସେ କଥା ବୁଝାଉଛନ୍ତି। ଅର୍ଥାତ୍ ମହାଭାରତ ଭଳି ଗ୍ରନ୍ଥ ଯୁଦ୍ଧ ଉପରେ ତିଆରି ହେଇଛି। ଯୁଦ୍ଧ କେବଳ ଆକ୍ରମଣ ଭିତରେ ସୀମିତ ନୁହେଁ ଦର୍ଶକ ବନ୍ଧୁ, ଜୀବନ ପାଇଁ, ସମାଜ ପାଇଁ, ପୃଥିବୀ ପାଇଁ ଏଥିରେ ଏକ ବଡ଼ ବାର୍ତ୍ତା ଥାଏ। ମୁଁ ଆଶା କରିବି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଏବଂ ଆପଣ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ଯୁଦ୍ଧ କୋଉଠି ହେଉଛି? ଯୋଉଠି ଏନର୍ଜି ଅଛି, ଯୋଉଠି ଗ୍ୟାସ୍ ଅଛି, ଯୋଉଠି ତେଲ ଅଛି, ଏଗୁଡ଼ିକ ହେଉଛି ସ୍ପର୍ଶକାତର ଜାଗା, ଗୋଟିଏ ଦେଶର ଲାଇଫ ଲାଇନ୍, ଜୀବନ ରେଖା, ଏବଂ ଏହାରି ଉପରେ ହିଁ ଆଟାକ୍ ହେଉଛି। ଅର୍ଥାତ୍ ଯଦି ତେଲ କୂପ ଉପରେ ଆକ୍ରମଣ ହୁଏ, ଜଳ ବିଶୋଧନାଗାର ଉପରେ ଆକ୍ରମଣ ହୁଏ, ଗ୍ୟାସ୍ ଷ୍ଟେସନ ଉପରେ ଆକ୍ରମଣ ହୁଏ, ତାହେଲେ ତା ହେଉଛି ପ୍ରକୃତ ଆକ୍ରମଣ। ସବୁଠାରୁ ଅତ୍ୟାଧୁନିକ ଯୁଦ୍ଧ ଜାହାଜକୁ F-35କୁ ଇରାନ ଖସେଇ ଦେଇଛି। ଏ ହେଉଛି ତ ଚମତ୍କାରିତା ଯେ ଗୋଟିଏ ଛୋଟ ରାଷ୍ଟ୍ର ଲଢ଼ୁଛି ପୃଥିବୀର ସବୁଠାରୁ ପ୍ରତାପଶାଳୀ, ଶକ୍ତିଶାଳୀ ରାଷ୍ଟ୍ର ବିରୁଦ୍ଧରେ। ଆମେରିକା ସାହସରେ ସାଉଦି ଆରବ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚାହୁଁଥିଲା, କିନ୍ତୁ ବର୍ତ୍ତମାନ ଭୁଲ ପ୍ରମାଣିତ ହେଇଛି ଯେ ଆମେରିକା ସାଥିରେ ରହିଲେ ବି ସାଉଦି ଆରବ ନିଜକୁ ଯେତେ ସ୍ମାର୍ଟ ଆଉ ସାହସୀ ଭାବିଲେ ବି ପ୍ରକୃତ କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ ମିଜାଇଲ ମାଡ଼ ସହିବା ପାଇଁ ପଡ଼ିବ ଏବଂ ଏଥିରେ ଅସ୍ତବ୍ୟସ୍ତ ହେଉଛି ସାଉଦି ଆରବିଆ। ପ୍ରତ୍ୟେକ ଯୁଦ୍ଧର ଗୋଟିଏ ପ୍ରାସଙ୍ଗିକତା ଥାଏ ବିଶ୍ୱର ଅର୍ଥନୀତି ପାଇଁ, ମଣିଷ ଜୀବନ ପାଇଁ। ଭାରତବର୍ଷର ଇତିହାସରେ, ପରମ୍ପରାରେ ଆମେ ମହାଭାରତ ଯୁଦ୍ଧର କଥା କହିଥାଉ। ମହାଭାରତ ଯୁଦ୍ଧ କେବଳ ହିଂସା ବା ପରସ୍ପର ପ୍ରତି ଆକ୍ରମଣ ଭିତରେ ସୀମିତ ନଥିଲା ଦର୍ଶକ ବନ୍ଧୁ। ଏ ଯୁଦ୍ଧର ସାରାଂଶ ଥିଲା ଯେ ମଣିଷ ଜୀବନ ଉପରେ ଗୋଟିଏ ବଡ଼ ଘଟଣାର ପ୍ରଭାବ କିଭଳି ପଡ଼େ, ସାଧାରଣ ମଣିଷ ଯୁଦ୍ଧ ଦ୍ୱାରା କିଭଳି ପ୍ରଭାବିତ ହୁଅନ୍ତି, ଆଉ ଯୁଦ୍ଧରେ ମଣିଷ ଜୀବନ ପାଇଁ କି ପ୍ରକାରର ଦର୍ଶନ ସବୁ ଆସିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଜୀବନର ପ୍ରତ୍ୟେକଟି ଘଟଣା ଯାହା ଆପଣଙ୍କ ଜୀବନରେ ଘଟେ, ଗୋଟିଏ ରାଷ୍ଟ୍ରର ଭାଗ୍ୟରେ ଘଟେ, ପୃଥିବୀର ଭାଗ୍ୟରେ ଘଟେ, ଏସବୁ ଆପଣଙ୍କୁ, ଆମକୁ, ସମସ୍ତଙ୍କୁ ଶିକ୍ଷା ଦେଇଥାଏ। ଆଉ ଏ ଶିକ୍ଷାକୁ ସମସ୍ତେ ଜାଣିବା ଉଚିତ, ଏ ଲେସନକୁ ଆମେ ସମସ୍ତେ ବୁଝିବା ଉଚିତ ଯେ ପ୍ରକୃତରେ ଯୁଦ୍ଧ ଆମକୁ କ'ଣ ଶିଖେଇଲା ଆଉ କୋଉ କୋଉ କଥା ସାମ୍ନାକୁ ଆଣିଲା। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏ ଯୁଦ୍ଧରୁ, ଇରାନ, ଆମେରିକା, ଇସ୍ରାଏଲର ଯୁଦ୍ଧରୁ ଯେଉଁ ଯେଉଁ ପଏଣ୍ଟ ସବୁ ଆସୁଛି, ସେଇଗୁଡ଼ିକ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ପଏଣ୍ଟ ନମ୍ବର 1, ଇରାନ ଯେତେ ଦୁର୍ବଳ ବୋଲି ଆମେ ସମସ୍ତେ ଭାବୁଥିଲେ, ଏହା ପ୍ରମାଣିତ ହେଲା ଯେ ଇରାନ ସେତିକି ଦୁର୍ବଳ ନୁହେଁ। ଗୋଟିଏ ମାସ ପରେ ମଧ୍ୟ ଇରାନ ଯୁଦ୍ଧ କରି ଚାଲିଛି ଏବଂ ଆମେରିକାର ଯୁଦ୍ଧାସ୍ତ୍ରକୁ ଚ୍ୟାଲେଞ୍ଜ ଦେଉଛି ଶସ୍ତା ଡ୍ରୋନ୍ ମାଧ୍ୟମରେ। କମ୍ ବଡ଼ କଥା ନୁହେଁ।
ଗୋଟିଏ ରାଷ୍ଟ୍ର ଯାହାର ନାଁ ହେଉଛି ଆମେରିକା, ଆଉ ଗୋଟିଏ ରାଷ୍ଟ୍ର ଯାହାର ନାଁ ହେଉଛି ଇସ୍ରାଏଲ, ତା ବିରୁଦ୍ଧରେ ଲଢ଼ୁଛି ଇରାନ ଭଳି ଗୋଟିଏ ରାଷ୍ଟ୍ର, ମାତ୍ର 90 ଲକ୍ଷ, ମାତ୍ର 9 କୋଟି ଲୋକ। ଆକୁ ନେଇ ଯେଉଁ ସମୀକରଣ ତିଆରି ହେଉଛି, ତାହା ଗୋଟିଏ କଥା କହୁଛି ଯେ ଆପଣ ଛୋଟ ବଡ଼ ବୋଲି କାହାକୁ ଭାବିବେ ନାହିଁ। ଦ୍ୱିତୀୟ ପଏଣ୍ଟ, ପଏଣ୍ଟ ନମ୍ବର 2, ଆମେରିକା ଯେତେ ଶକ୍ତିଶାଳୀ ବୋଲି ସମସ୍ତେ ଆମେ ଭାବୁଥିଲେ, ଆମେରିକା ସେତିକି ଶକ୍ତିଶାଳୀ ନୁହେଁ। ଆମେରିକା ବହୁତ ବଡ଼, ବହୁ ପ୍ରକାରର ଯୁଦ୍ଧାସ୍ତ୍ର ରଖିଛି ଏବଂ ଯାହା ଖବର ଆସିଛି ଯେ ସବୁଠାରୁ ଅତ୍ୟାଧୁନିକ ଯୁଦ୍ଧ ଜାହାଜକୁ F-35କୁ ଇରାନ ଖସେଇ ଦେଇଛି। ଏ ହେଉଛି ତ ଚମତ୍କାରିତା ଯେ ଗୋଟିଏ ଛୋଟ ରାଷ୍ଟ୍ର ଲଢ଼ୁଛି ପୃଥିବୀର ସବୁଠାରୁ ପ୍ରତାପଶାଳୀ, ଶକ୍ତିଶାଳୀ ରାଷ୍ଟ୍ର ବିରୁଦ୍ଧରେ। ପଏଣ୍ଟ ନମ୍ବର 3, ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ଯେତେ ବୋକା ବୋଲି ଆମେ ସମସ୍ତେ ଭାବୁଥିଲେ, ସେତେ ବୋକା ନୁହନ୍ତି। କାହିଁକି ବୋକା ନୁହନ୍ତି? ଯେ ଏ ଯୁଦ୍ଧ ଭିତରୁ ସେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି। ତାଙ୍କର ପ୍ରାଇଭେଟ କମ୍ପାନୀ ଗୁଡ଼ିକ, ଟ୍ରମ୍ପଙ୍କ ନାଁରେ ଯେଉଁ କମ୍ପାନୀ ରହିଛି, ଯାହା ତାଙ୍କ ପରିବାରର ଲୋକମାନେ ଚଲାଉଛନ୍ତି, ବହୁ ପ୍ରକାରରେ ଲାଭବାନ ହେଉଛନ୍ତି ଟ୍ରମ୍ପଙ୍କ ପରିବାର। ସିଏ ସଟ୍ଟା ବଜାର ହଉ, ଯୁଦ୍ଧ ଶସ୍ତ୍ର, ଯୁଦ୍ଧରେ ଆବଶ୍ୟକ ହେଉଥିବା ଅସ୍ତ୍ରଶସ୍ତ୍ର ଉତ୍ପାଦନ କଥା ହଉ ଏବଂ ବିଭିନ୍ନ କ୍ଷେତ୍ରରେ ଭିତିରିଆ ଡିଲିଂସର କଥା ହଉ, ଏସବୁଥିରେ ଟ୍ରମ୍ପଙ୍କର ଗୋଟିଏ ଭାଗ ଅଛି। ଆଉ ଯୁଦ୍ଧ ସରିଲା ପରେ ଆପଣ ଦେଖିବେ ଯେ କିଭଳି ଆମେରିକାନ କମ୍ପାନୀ ମାନେ, ଟ୍ରମ୍ପଙ୍କ ନିଜ କମ୍ପାନୀ ମାନେ ଇରାନ ସହିତ ଚୁକ୍ତି କରୁଛନ୍ତି ବା ବିଭିନ୍ନ କମ୍ପାନୀକୁ ସେଠାକୁ ପଠାଉଛନ୍ତି। ଯୁଦ୍ଧ ପରେ ଯେଉଁ ପୁନର୍ବିନ୍ୟାସ କାମ ଆରମ୍ଭ ହେବ ଏବଂ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ସେଥିରେ ଆମେରିକାର କମ୍ପାନୀ, ଟ୍ରମ୍ପର କମ୍ପାନୀଙ୍କର ମଧ୍ୟ ଭାଗ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଯୁଦ୍ଧ ଅସ୍ତ୍ର ସପ୍ଲାଇ କରୁଥିବା କମ୍ପାନୀ ହୁଅନ୍ତୁ, ଅନ୍ୟାନ୍ୟ କ୍ଷେତ୍ରରେ କାମ କରୁଥିବା କମ୍ପାନୀ ହୁଅନ୍ତୁ, ଏଥିରେ ଟ୍ରମ୍ପଙ୍କର ବ୍ୟକ୍ତିଗତ ଲାଭ ଅଛି ହିଁ ଅଛି। ଇସ୍ରାଏଲ ଯେତେ ସୁରକ୍ଷିତ ବୋଲି ସମସ୍ତେ ଭାବୁଥିଲେ, ଇସ୍ରାଏଲ ସେତିକି ସୁରକ୍ଷିତ ନୁହେଁ। ଦର୍ଶକ ବନ୍ଧୁ, ପଏଣ୍ଟ ନମ୍ବର 4, ଆମେ ସମସ୍ତେ ଭାବୁଥିଲେ ଯେ ଏଭଳି ଗୋଟିଏ ଦେଶ ହେଉଛି ଇସ୍ରାଏଲ, ଯେ କୌଣସି ପ୍ରକାର ବିପଦକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ, କିନ୍ତୁ ଘନ ଘନ ଆକ୍ରମଣ ହେଉଛି, ମିଜାଇଲ ଆଟାକ୍ ହେଉଛି ଇସ୍ରାଏଲ ଉପରେ। ଏତେ ସହଜ ନୁହେଁ ଇରାନକୁ ସାମ୍ନା କରିବା, ଏକଥା ଇସ୍ରାଏଲ ବୁଝୁଛି। ପଏଣ୍ଟ ନମ୍ବର 5, ଦର୍ଶକ ବନ୍ଧୁ, 5 ନମ୍ବର ପଏଣ୍ଟ, ଦୁବାଇ ଯେତେ ସୁରକ୍ଷିତ ବୋଲି ଦୁନିଆକୁ ଦେଖେଇବା ପାଇଁ ଚାହୁଁଥିଲା, ସେତେ ସୁରକ୍ଷିତ ନୁହେଁ। ଦୁବାଇ ହେଉଛି ସେଇ ପ୍ରାଚୁର୍ଯ୍ୟର ସହର, ଯେଉଁ ସହରକୁ ସମସ୍ତେ ନିଜର ନିରାପତ୍ତା ପାଇଁ ଯାଆନ୍ତି। ଆର୍ଥିକ ଶୃଙ୍ଖଳା ଅଛି, ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ଅଛି, ବ୍ୟବସାୟୀମାନଙ୍କ ପାଇଁ ଏହା ଗୋଟିଏ ପ୍ରକୃଷ୍ଟ କ୍ଷେତ୍ର, ଏଇଭଳି ଧାରଣା ଥିଲା। ଏଠି ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ହୁଏନି, ଆଇନ ଶୃଙ୍ଖଳା ପରିସ୍ଥିତି ହୁଏନି, ଏ ଦେଶ ଉପରେ, ଏ ଜାଗା ଉପରେ, ଏ ସହର ଉପରେ ଆକ୍ରମଣ ହୁଏନି, ଏଇଭଳି ଏକ ଧାରଣା ଥିଲା। ଏବେ କିନ୍ତୁ ଇରାନର ଘନ ଘନ ଆକ୍ରମଣ ଦୁବାଇ ଉପରେ ହେଉଛି। ଦର୍ଶକ ବନ୍ଧୁ, ସାଉଦି ଆରବ ଯେତେ ସାହସୀ ବୋଲି ନିଜକୁ ଦେଖେଇବା ପାଇଁ ଚେଷ୍ଟା କରୁଥିଲା, ସେତିକି ସାହସୀ ନୁହେଁ। ମହମ୍ମଦ ବିନ୍ ସଲମାନ, ଯିଏ ହେଉଛନ୍ତି ସାଉଦି ଆରବର ପ୍ରକୃତ ଶାସକ, ଯିଏ ନିଜେ ନିଷ୍ପତ୍ତି ନିଅନ୍ତି ସାଉଦି ଆରବ କ'ଣ କରିବା ପାଇଁ ଯାଉଛି, ଦୃଷ୍ଟିଭଙ୍ଗୀ କ'ଣ, ଆଉ ନିଜକୁ ବହୁତ ସ୍ମାର୍ଟ ଭାବୁଥିବା ସାଉଦି ଆରବ ନିଜକୁ ବଞ୍ଚେଇ ପାରୁନାହିଁ। ଆମେରିକା ସହିତ ଯୋଗାଯୋଗରେ ଅଛି ସାଉଦି ଆରବ, ବଡ଼ ଧରଣର ବ୍ୟବସାୟିକ କଣ୍ଟ୍ରାକ୍ଟ ସାଇନ୍ ହେଇଛି, କିନ୍ତୁ ଆମେରିକା ସାହସରେ ସାଉଦି ଆରବ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚାହୁଁଥିଲା, କିନ୍ତୁ ବର୍ତ୍ତମାନ ଭୁଲ ପ୍ରମାଣିତ ହେଇଛି ଯେ ଆମେରିକା ସାଥିରେ ରହିଲେ ବି ସାଉଦି ଆରବ ନିଜକୁ ଯେତେ ସ୍ମାର୍ଟ ଆଉ ସାହସୀ ଭାବିଲେ ବି ପ୍ରକୃତ କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ ମିଜାଇଲ ମାଡ଼ ସହିବା ପାଇଁ ପଡ଼ିବ ଏବଂ ଏଥିରେ ଅସ୍ତବ୍ୟସ୍ତ ହେଉଛି ସାଉଦି ଆରବିଆ। କତାରକୁ ଲୋକମାନେ ଯେମିତି ଭାବୁଥିଲେ ସେମିତି ନୁହେଁ ଦର୍ଶକ ବନ୍ଧୁ। କତାର ଅଧିକ ଭାବରେ ଦୋମୁହାଁ ନୀତି ଅବଲମ୍ବନ କରୁଛି ଏବଂ ଏ ଦେଶ ଗୋଟିଏ କପଟି ଦେଶ, ଏହା ଯୁଦ୍ଧରୁ ପ୍ରମାଣିତ ହେଲା। ଆଇରନ୍ ଡୋମ୍ କଥା ଆମେ ସମସ୍ତେ ଜାଣିଛେ। ପଏଣ୍ଟ ନମ୍ବର 8, ଯେତେ ଅଭେଦ୍ୟ ହେଉଛି ଆଇରନ୍ ଡୋମ୍, ଆମେ ସମସ୍ତେ ଆଲୋଚନା କରୁଥିଲେ, କିନ୍ତୁ ଏଇ ଆଇରନ୍ ଡୋମ୍କୁ ଆମେ ଦେଖିଲେ ଯୁଦ୍ଧ କ୍ଷେତ୍ରରେ ଯେ ଏହା ଅଭେଦ୍ୟ ନୁହେଁ, ଏହାକୁ ମଧ୍ୟ ଭେଦ କରାଯାଇପାରେ। ଏହା ସବୁବେଳେ ଆପଣଙ୍କୁ ସୁରକ୍ଷା ଦେଇପାରିବ ନାହିଁ। ଇସ୍ରାଏଲ କଥା ଭାବନ୍ତୁ, ଅନ୍ୟାନ୍ୟ ଦେଶ କଥା ଭାବନ୍ତୁ, ମିଜାଇଲ ମାଡ଼ ସବୁଠି ହେଉଛି ଏବଂ ଆଇରନ୍ ଡୋମ୍ ଆମକୁ ସୁରକ୍ଷିତ ରଖିପାରୁନି, ଏକଥା ଇସ୍ରାଏଲ ବି ବୁଝୁଛି। ଇରାନରେ ଜାତୀୟତାବାଦୀ ଭାବନା ଧର୍ମୀୟ ଭାବନା ଠାରୁ ବହୁତ ଅଧିକ ଶକ୍ତିଶାଳୀ। ଗତ କିଛି ବର୍ଷରେ ଏଇ ନୂଆ ଟ୍ରେଣ୍ଡ ଦେଖିବା ପାଇଁ ମିଳୁଛି। ଏ ପଏଣ୍ଟଟି ସବୁଠାରୁ ଇମ୍ପୋର୍ଟାଣ୍ଟ, ପଏଣ୍ଟ ନମ୍ବର 10। ଏଥିରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଆମେ ଜାଣିଛୁ ଧର୍ମ ଭିତ୍ତିରେ ଇରାନର ଶାସନ ଚାଲେ। ଇରାନରେ ଧର୍ମ କଥା କହିଲେ ଲୋକ ରାସ୍ତା ଉପରକୁ ଆସିଯାଆନ୍ତି, କିନ୍ତୁ ଦେଶକୁ ଭଲ ପାଇବା ପାଇଁ ଲୋକମାନେ ପ୍ରସ୍ତୁତ ଅଛନ୍ତି। ଦେଶ ପାଇଁ ଏମାନେ ତ୍ୟାଗ କରିବା ପାଇଁ ପ୍ରସ୍ତୁତ। ଆମେରିକା କଥାରେ ନ ପ୍ରଭାବିତ ହୋଇ ଏମାନେ କୌଣସି ପ୍ରକାରର ଆନ୍ଦୋଳନ ଆପଣ ଦେଖିପାରୁନାହାନ୍ତି। ରିଜିମ୍ ଚେଞ୍ଜ କଥା ଡୋନାଲ୍ଡ ଟ୍ରମ୍ପ କହିଲେ, ସତ୍ତା ପରିବର୍ତ୍ତନ, ସରକାର ପରିବର୍ତ୍ତନ କରିଦିଅ ଇରାନବାସୀ। କିନ୍ତୁ ସେମାନେ ଭାବୁଛନ୍ତି ଯେ ଆମେ ଦେଶର ଶାସକଙ୍କୁ ହଟେଇ ଦେବା, କିନ୍ତୁ ଆମେରିକାର ଆଧିପତ୍ୟକୁ ସହ୍ୟ କରିବା ନାହିଁ। ଆମ ଦେଶ ଆମ ପାଇଁ ବଡ଼। ଆମେରିକା ଆଉ ଇସ୍ରାଏଲର ପ୍ରଭୁତ୍ୱକୁ ଆମେ ସ୍ୱୀକାର କରିବୁ ନାହିଁ। ଆଗ ଦେଶ। ତେଣୁ ଆମକୁ ବିଦେଶୀ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ପଡ଼ିବ। ଏ ହେଉଛି ଜାତୀୟତାବୋଧ ଏବଂ ଏଇ ନ୍ୟାସନାଲିଜିମର ପ୍ରଭାବରେ ଆପଣ ଦେଖୁଛନ୍ତି ଇରାନବାସୀ କୌଣସି ପ୍ରକାରର ସରକାର ବିରୋଧୀ କାମ କରୁନାହାନ୍ତି। ଆନ୍ଦୋଳନ ଆପଣ କେଉଁ ପ୍ରାନ୍ତରେ ଦେଖିବା ପାଇଁ ପାଉନାହାନ୍ତି। ଧାର୍ମିକ ଉନ୍ମାଦନା ଭିତରେ ଜାତୀୟତାବାଦ ବଞ୍ଚି ରହିଛି। ସେଥିରୁ ଗୋଟିଏ କଥା ଯୁଦ୍ଧ କ୍ଷେତ୍ରରେ ପ୍ରମାଣିତ ହେଉଛି। ପଏଣ୍ଟ ନମ୍ବର 11, ଭବିଷ୍ୟତର ଯୁଦ୍ଧରେ କ'ଣ ହେବ? ଦର୍ଶକ ବନ୍ଧୁ, ଶସ୍ତା ଡ୍ରୋନ୍ ଆଉ ମଜବୁତ ଗୁପ୍ତଚର ସୂଚନା। ଆପଣଙ୍କ ପାଖରେ ଯଦି ଇଣ୍ଟେଲିଜେନ୍ସ ଅଛି, ଆପଣଙ୍କ ପାଖରେ ଯଦି ଡ୍ରୋନ୍ ଅଛି, ତାହେଲେ ଆପଣ ଗୋଟିଏ ବଡ଼ ରାଷ୍ଟ୍ରକୁ ଚ୍ୟାଲେଞ୍ଜ ଦେଇପାରିବେ, ଯୁଦ୍ଧାସ୍ତ୍ରକୁ ସାମ୍ନା କରିପାରିବେ, ନୌଭେଳାକୁ ସାମ୍ନା କରିପାରିବେ, ସବୁ ପ୍ରକାରର କାମ କରିପାରିବେ, ଯଦି ଅତ୍ୟାଧୁନିକ ଡ୍ରୋନ୍ ଆପଣଙ୍କ ପାଖରେ ମହଜୁଦ ଅଛି, ଜ୍ଞାନ କୌଶଳ ଆପଣଙ୍କ ପାଖରେ ମହଜୁଦ ଅଛି। ଯୁଦ୍ଧରେ ନୂଆ ରଣନୀତି ଯୋଡ଼ି ହୋଇଛି। ପ୍ରତି ଦେଶ ସଫ୍ଟ ଟାର୍ଗେଟ ଖୋଜୁଛନ୍ତି ଆଉ ଏଥର ଝଟକା ଦେବା ପାଇଁ ଶକ୍ତି କେନ୍ଦ୍ର ହୋଇଛି ସଫ୍ଟ ଟାର୍ଗେଟ। ଅର୍ଥାତ୍ ଯୁଦ୍ଧ କୋଉଠି ହେଉଛି? ଯୋଉଠି ଏନର୍ଜି ଅଛି, ଯୋଉଠି ଗ୍ୟାସ୍ ଅଛି, ଯୋଉଠି ତେଲ ଅଛି, ଏଗୁଡ଼ିକ ହେଉଛି ସ୍ପର୍ଶକାତର ଜାଗା, ଗୋଟିଏ ଦେଶର ଲାଇଫ ଲାଇନ୍, ଜୀବନ ରେଖା ଏବଂ ଏହାରି ଉପରେ ହିଁ ଆଟାକ୍ ହେଉଛି। ଅର୍ଥାତ୍ ଯଦି ତେଲ କୂପ ଉପରେ ଆକ୍ରମଣ ହୁଏ, ଜଳ ବିଶୋଧନାଗାର ଉପରେ ଆକ୍ରମଣ ହୁଏ, ଗ୍ୟାସ୍ ଷ୍ଟେସନ ଉପରେ ଆକ୍ରମଣ ହୁଏ, ତାହେଲେ ତା ହେଉଛି ପ୍ରକୃତ ଆକ୍ରମଣ। ଲୋକଙ୍କ ଉପରେ ବୋମ୍ବାର୍ଡମେଣ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ୟାରି ଉପରେ ଆକ୍ରମଣ କର, ତାହେଲେ ଗୋଟିଏ ଦେଶକୁ ଆପଣ ଜବାବ ଦେଇପାରିବେ। ଏଇ ନୀତିରେ ଆମେରିକା ଚାଲିଛି ଆଉ ଏଇ ନୀତିରେ ଇରାନ ମଧ୍ୟ ଚାଲିଛି। ଇଣ୍ଟରନେଟ ଯୁଗରେ ଡେଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଆମକୁ ଲାଗୁଥିଲା। ଡେଟା ହେଉଛି ନ୍ୟୁ ଅଏଲ, ନ୍ୟୁ ଏନର୍ଜି ଏକଥା କୁହାଯାଏ। କିନ୍ତୁ ତେଲ କେତେ ଗୁରୁତ୍ୱପୂର୍ଣ୍ଣ, ତେଲ ନହେଲେ କିଭଳି ପୃଥିବୀର ଅର୍ଥନୀତି ବିଗିଡ଼ିଯିବ, ତାହା ଏଥର ପ୍ରମାଣିତ ହେଲା। ଦର୍ଶକ ବନ୍ଧୁ, ତେଲ ହିଁ ବିଶ୍ୱକୁ ବଞ୍ଚେଇ ରଖିଛି, ବିଶ୍ୱର ଯାତ୍ରାକୁ ଅବ୍ୟାହତ ରଖିବାରେ ସହାୟକ ହେଉଛି। ତେଣୁ ତେଲ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇ ଯୁଦ୍ଧର ପରିଣାମ ସ୍ୱରୂପ ଚୀନ ଆମେରିକାର ଯେତିକି କ୍ଷତି ସହିବ ବୋଲି ଭାବୁଥିଲା, ସେତିକି କ୍ଷତି ହେଉନାହିଁ। ପଏଣ୍ଟ ନମ୍ବର 13ରେ ଏଇଆ କହିବା ପାଇଁ ମୁଁ ଚାହିଁବି ଦର୍ଶକ ବନ୍ଧୁ, ଚାଇନା ନ୍ୟୁଟ୍ରାଲ ଅଛି, ଯୁଦ୍ଧକୁ ବାହାରି ନାହିଁ, ଇରାନ ସପକ୍ଷରେ ଯାଇନାହିଁ। କିନ୍ତୁ ଏହାର ଅର୍ଥନୀତି ବହୁ ପରିମାଣରେ କ୍ଷତିଗ୍ରସ୍ତ ହେବ। ଇରାନରେ ବହୁ ପ୍ରକାରର ଇନଭେଷ୍ଟମେଣ୍ଟ ଅଛି ଚାଇନାର, କିନ୍ତୁ ତା ଘଟୁନାହିଁ। ଚାଇନା ସ୍ଥିର ଅଛି, ବିଚଳିତ ନାହିଁ। ପଏଣ୍ଟ ନମ୍ବର 14ରେ ଡୋନାଲ୍ଡ ଟ୍ରମ୍ପ ଆଉ ଏଲନ୍ ମସ୍କଙ୍କ ପରେ ଭାରତବର୍ଷର ବ୍ୟବସାୟୀ, ବିଜନେସମ୍ୟାନ, ଇଣ୍ଡଷ୍ଟ୍ରିଆଲିଷ୍ଟ ମୁକେଶ ଅମ୍ବାନୀ ବିଶ୍ୱର ତୃତୀୟ ସର୍ବାଧିକ ଶକ୍ତିଶାଳୀ ବ୍ୟବସାୟୀ ଭାବରେ ଯୁଦ୍ଧ ସମୟରେ ନିଜର ଏକ ନୂଆ ପରିଚୟ ତିଆରି କରିଛନ୍ତି। ଦୁନିଆର ବିଭିନ୍ନ କ୍ଷେତ୍ରରୁ ତେଲ ତାଙ୍କ ପାଖକୁ ଆସୁଛି, ଯେପରିକି ସେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ତେଲ ଚୁମ୍ବକ। ଦର୍ଶକ ବନ୍ଧୁ, ଧୀରୁଭାଇ ଅମ୍ବାନୀ, ମୁକେଶ ଅମ୍ବାନୀଙ୍କର ବାପା, ଯିଏ ୟେମେନର ଏକ ପେଟ୍ରୋଲ ପମ୍ପରୁ ରିଲାଏନ୍ସ କମ୍ପାନୀ ଆରମ୍ଭ କରିଥିଲେ, ଆଜି ତାଙ୍କର ପୁଅ ଭେନେଜୁଏଲାରୁ, ଇରାନ ଆଉ ରୁଷିଆରୁ ତେଲ ଆଣୁଛି, ତେଲ କ୍ଷେତ୍ରକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ବିଶ୍ୱର ଜଣେ ତେଲ ବ୍ୟବସାୟୀ ହିସାବରେ ନାଁ କରିଛନ୍ତି। ଆମେରିକାରେ ମଧ୍ୟ ଏକ ବଡ଼ ତୈଳ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଯାଉଛନ୍ତି ମୁକେଶ ଅମ୍ବାନୀ, ଯାହାଙ୍କର ନାଁକୁ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି କିଛି ଦିନ ତଳେ। ପଏଣ୍ଟ ନମ୍ବର 15ରେ ଏଇ ଯୁଦ୍ଧର ଆଉ ଏକ ରୋଚକ ତଥ୍ୟ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ, ଯାହାଙ୍କର ନାଁ ହେଉଛି କିମ୍ ଜଙ୍ଗ ଉନ୍, ସିଏ ଏକମାତ୍ର ବ୍ୟକ୍ତି ଯାହାଙ୍କ ପାଖରେ ସମସ୍ତ ଅସ୍ତ୍ରଶସ୍ତ୍ର ମହଜୁଦ ଅଛି, କିନ୍ତୁ ସେ ଯୁଦ୍ଧରେ ଭାଗ ନେଉନାହାନ୍ତି। ଗୋଟିଏ ଛୋଟ ଦେଶର ଶାସକ, ଉତ୍ତର କୋରିଆର ଶାସକ, କିନ୍ତୁ ଆମେରିକା ଭଳି ଦେଶ, ଟ୍ରମ୍ପ ଭଳି ମହାଯୋଦ୍ଧାଙ୍କୁ ଡରେଇକରି ରଖିଛି ଉତ୍ତର କୋରିଆ। ଯେତେବେଳେ ଇଚ୍ଛା ହେଉଛି ଗୋଟିଏ ମିଜାଇଲ ଟେଷ୍ଟ କରିଦେଉଛି ଏବଂ ବିଶ୍ୱରେ ଆତଙ୍କ ଖେଳେଇ ଦେଉଛି। ପୃଥିବୀର ବଡ଼ ବଡ଼ ଦେଶମାନେ ଉତ୍ତର କୋରିଆକୁ ଡରୁଛନ୍ତି। ତାର କାରଣ ହେଉଛି ପରମାଣୁ ବୋମା ଉତ୍ତର କୋରିଆ ପାଖରେ ଅଛି ଏବଂ ଉତ୍ତର କୋରିଆ ହେଉଛି ସେଇଭଳି ଏକ ରାଷ୍ଟ୍ର ଯାହା ସାଙ୍ଗରେ ଲାଗିବା ବିପଜ୍ଜନକ, ଏହା ପ୍ରମାଣିତ ହେଉଛି। ଏଇ 15ଟି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିଲି। ଏହାକୁ ଯୁଦ୍ଧ କ୍ଷେତ୍ରରୁ ତିଆରି ହେଉଥିବା ଯୁଦ୍ଧ ତତ୍ତ୍ୱ ବୋଲି ଆପଣ କହିପାରନ୍ତି। ପ୍ରତ୍ୟେକ ଯୁଦ୍ଧର ଗୋଟିଏ ପ୍ରାସଙ୍ଗିକତା ଥାଏ ବିଶ୍ୱର ଅର୍ଥନୀତି ପାଇଁ, ମଣିଷ ଜୀବନ ପାଇଁ। ଭାରତବର୍ଷର ଇତିହାସରେ, ପରମ୍ପରାରେ ଆମେ ମହାଭାରତ ଯୁଦ୍ଧର କଥା କହିଥାଉ। ମହାଭାରତ ଯୁଦ୍ଧ କେବଳ ହିଂସା ବା ପରସ୍ପର ପ୍ରତି ଆକ୍ରମଣ ଭିତରେ ସୀମିତ ନଥିଲା। ଦର୍ଶକ ବନ୍ଧୁ, ଏ ଯୁଦ୍ଧର ସାରାଂଶ ଥିଲା ଯେ ମଣିଷ ଜୀବନ ଉପରେ ଗୋଟିଏ ବଡ଼ ଘଟଣାର ପ୍ରଭାବ କିଭଳି ପଡ଼େ, ସାଧାରଣ ମଣିଷ ଯୁଦ୍ଧ ଦ୍ୱାରା କିଭଳି ପ୍ରଭାବିତ ହୁଅନ୍ତି, ଆଉ ଯୁଦ୍ଧରେ ମଣିଷ ଜୀବନ ପାଇଁ କି ପ୍ରକାରର ଦର୍ଶନ ସବୁ ଆସିଥାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧର ତତ୍ତ୍ୱ ବୁଝାଉଛନ୍ତି, କାହିଁକି ଯୁଦ୍ଧ ହୁଏ ସେ କଥା ବୁଝାଉଛନ୍ତି, ଯୁଦ୍ଧରୁ କ'ଣ ଲାଭ ମିଳେ ସେ କଥା ବୁଝାଉଛନ୍ତି। ଅର୍ଥାତ୍ ମହାଭାରତ ଭଳି ଗ୍ରନ୍ଥ ଯୁଦ୍ଧ ଉପରେ ତିଆରି ହେଇଛି। ଯୁଦ୍ଧ କେବଳ ଆକ୍ରମଣ ଭିତରେ ସୀମିତ ନୁହେଁ ଦର୍ଶକ ବନ୍ଧୁ, ଜୀବନ ପାଇଁ, ସମାଜ ପାଇଁ, ପୃଥିବୀ ପାଇଁ ଏଥିରେ ଏକ ବଡ଼ ବାର୍ତ୍ତା ଥାଏ। ମୁଁ ଆଶା କରିବି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଏବଂ ଆପଣ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।